କାଲିମେଳା ବ୍ଲକ ଅନ୍ତର୍ଗତ ଲୁଗେଲ ପଞ୍ଚାୟତର ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ଓ ବ୍ରିଜ, ଯାହାକୁ ଲାଗି ରହିଛି ଏମ.ଭି. 80, ଏମ.ପି.ଭି. 46 ଓ ଏମ.ପି.ଭି. 114 ଭଳି ତିନୋଟି ଗ୍ରାମ। ଗ୍ରାମକୁ ଯିବା ପାଇଁ ବ୍ରିଜ ଓ ରାସ୍ତା ଅଛି, କିନ୍ତୁ ଏହି ରାସ୍ତା ଓ ବ୍ରିଜଟି ଯେମିତି ପାଲଟି ଯାଇଛି ମରଣ ଯନ୍ତା। କାରଣ ଏହି ରାସ୍ତା ଓ ବ୍ରିଜର ଦୁଇ ପଟରୁ ମାଟି, ପଥର ଆଦି ଖସିଯିବାରୁ ସମ୍ପୂର୍ଣ୍ଣ ରାସ୍ତାଟି ଆବଡା ଖାବଡା ହୋଇଯିବା ସହ ବ୍ରିଜର ଦୁଇ ପଟ ବଡ଼ ବଡ଼ ଗାତ ହେବାରୁ ଲୋକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବାର ଦେଖିବାକୁ ମିଳିଛି।
ଆମର ଏମ.ଭି. 79 ଟୁ 114 ଗ୍ରାମର ଲିଙ୍କ ରାସ୍ତା ଆଜି ମଧ୍ୟ ହୋଇପାରିନାହିଁ। ଆମେ ଆଗରୁ କେତେ ଥର ସାମ୍ବାଦିକମାନଙ୍କର ଆଣିକିରି ଦେଖାଇଲି, ସେ ରିପୋର୍ଟ ମଧ୍ୟ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆମେ ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ, କାଲିମେଳା ଜୋନ୍ ନମ୍ବର 1, ତାଙ୍କୁ ଆଣିକରି ରାସ୍ତା ଦେଖାଇଲି, କିନ୍ତୁ ହେଇପାରିଲା ନାହିଁ। ସେ କହିଛନ୍ତି ସେ ରାସ୍ତାର କାମ ହେଇଗଲା, ରାସ୍ତା କାମ କରିକିରି ସେମାନେ ବିଲ୍ ନେଇଗଲେ କି କାମ ହୋଇନାହିଁ, ଏବେ ରିପେୟାର ମଧ୍ୟ ହେଉନାହିଁ। ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କିନ୍ତୁ ଆଜି ମଧ୍ୟ ସେ କାମ ହୋଇପାରିଲା ନାହିଁ। କ'ଣ ବ୍ୟବସ୍ଥା କରାଯିବ? ସରକାର ଆମର ରାସ୍ତା ପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ଉପକୃତ ହେବା।
ଲୁଗେଲ ପଞ୍ଚାୟତର ଗ୍ରାମବାସୀଙ୍କ କହିବା ଅନୁସାରେ 4ରୁ 5 ବର୍ଷ ହେବ ବ୍ରିଜ ଓ ରାସ୍ତାର ଉପରୁ ମାଟି ଦବି ଯାଇଛି, ଯାହାଫଳରେ ଛାତ୍ର, ସାଧାରଣ ଜନତାଙ୍କ ସହ ଯାନବାହନ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗ୍ରାମର ସଭାପତି କହିବା ଅନୁସାରେ ସେମାନେ ଏହି ଘଟଣା ବିଷୟରେ ବହୁଥର ବ୍ଲକ, ଉଚ୍ଚସ୍ତରୀୟ ଅଧିକାରୀ, ଜିଲ୍ଲା ପରିଷଦ ଓ କାମ କରିଥିବା ଠିକାଦାରଙ୍କୁ ଏହି ମୁଖ୍ୟ ରାସ୍ତା ଓ ବ୍ରିଜ ସମ୍ପର୍କରେ ସୂଚନା ଦେଇଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ମରାମତି କାମ ଆରମ୍ଭ ହୋଇପାରୁନାହିଁ।
ଆମର ଏଠି ଏମ.ଭି. 79ରୁ 46 ଗ୍ରାମଟା ପାଖାପାଖି 3.5 କିଲୋମିଟର। ଆମର ଏଠି ଆସିବା ପାଇଁ ଗାଡ଼ି ହଉ, ଅଟୋ ହଉ, ଆସିବାକୁ ବହୁତ କଷ୍ଟ ହେଉଛି। ଆଉ ବର୍ଷା ଟାଇମ୍ରେ ତ କହି ହେଉନି, ରାସ୍ତା ଏମିତି ଖରାପ ଯେ ଖାଲି ଚାଲିବାକୁ ହେଲେ ବି ବହୁତ କଷ୍ଟ ହେଉଛି। ଆଉ ଲୋକମାନଙ୍କର ଅସୁବିଧା ଯୋଗୁଁ ଆମର ଏମ.ଏଲ.ଏ. ବି ମଝିରେ ଆସିଥିଲେ, ବିଜେପି ଏମ.ଏଲ.ଏ., ସେ ଆସି ପ୍ରତିଶ୍ରୁତି ଦେଇଛନ୍ତି କି ଆମର ରାସ୍ତା ଭଲ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ଆର୍ ଆମର ଏଠି ଡେଲିଭରି ପେସେଣ୍ଟ ଆଉ ରୋଗୀମାନଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଆସୁଛି ମଧ୍ୟ, ତାଙ୍କର ବହୁତ କଷ୍ଟ ହେଉଛି ଯିବା ପାଇଁ, ଏଠି ବାହାରିବା ପାଇଁ, ଏଠି ମେଡ଼ିକାଲ ସଦର ମେଡ଼ିକାଲରେ ନେବା ପାଇଁ। ଆଉ ଏଠି ଆମର ପ୍ରଶାସନ ପାଖରୁ, ଆପଣଙ୍କ ପାଖରୁ ଏତିକି ଅନୁରୋଧ ଯେ ଆମର ରାସ୍ତା ଟିକେ ଶୀଘ୍ର ରିପେୟାର କରିକି ଦିଅନ୍ତୁ, ଆମେ ଆପଣ ଉପକୃତ ହେବୁ।
ଏବେ ଦେଖିବାକୁ ବାକି ରହିଲା ବ୍ରିଜର ଖାଲ ଗାତ ଓ ରାସ୍ତାର ମରାମତି ପାଇଁ ପ୍ରଶାସନ କେତେ ତତ୍ପର ହେଉଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.